ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଗୋଟେ ଆପ୍ ବିଷୟରେ କହିବି। ସେ ଆପ୍ଟିକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପ୍ଟିର ନାଁ ହେଉଛି ମିଶୋ ଆପ୍। ସେ ଆପ୍ଟିକୁ ଆପଣମାନେ ଡାଉନଲୋଡ଼ କରିଥିବେ, କିନ୍ତୁ ଆମ କୋଡ଼୍ ଯେଉଁଟାକି ଡିସ୍କ୍ରିପସନ୍ରେ ଅଛି ଆଉ ସ୍କ୍ରିନ୍ରେ ମଧ୍ୟ ଦେଖାହେଉଛି, ସେଇ କୋଡ଼୍ଟିକୁ ଆପଣମାନେ ୟୁଜ୍ କଲେ ଯାହା ଅର୍ଡ଼ର କରିବେ ତାହା ଇନଷ୍ଟାଣ୍ଟ 25% ଅଫ୍ରେ ପାଇବେ। ତେବେ ଯାଆନ୍ତୁ ମିଶୋ ଆପ୍ରେ ଆମ ରେଫରାଲ କୋଡ଼୍ ପକାଇ ଡାଉନଲୋଡ଼ କରନ୍ତୁ। ଆଉ ଥରେ ଆମ କୋଡ଼୍ ପକାଇବା ଦ୍ୱାରା ହିଁ ଆପଣମାନଙ୍କର 25% ଅଫ୍ରେ ପାଇପାରିବେ, ଶସ୍ତାରେ ପାଇପାରିବେ। ତେବେ ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ବୁଝିଲ ନା ପାଟି?
ହଁ।
ଦେଶୀ ଚିକେନକୁ ମାଂସ ଝୋଳ ଥାଳିରେ ମୋର ଭାଇ ମନ 108 ମଦ ବୋତଲ।
କବି କଣ ଲେଖିଲେ?
ଏ ଶୁଣ, ଆହୁରି ଅଛି। କହିଲା, କୋଟି କୋଟି ଯୁଗ ତପସ୍ୟା କରିଲେ ମଦୁଆ ଜନମ ମିଳେ, ବାକାଡ଼ି ମାରିକି ସଭିଏ ଭାଇ ତ ଗଡ଼ନ୍ତି ଡ୍ରେନ୍ ତଳେ।
ବେଶ ବେଶ।
ବାସ୍ ବାସ୍, ଆହୁରି ଅଛି ଶୁଣ। ଚାଖଣା ମାରିକି ମଦ ପିଉଠିଲେ ଷଣ୍ଢଟିଏ ବୋଲାଇବୁ, ମଦ ନ ପିଇଲେ ସାଙ୍ଗସାଥି ମେଳେ ଗଧଟିଏ ବୋଲାଇବୁ। ଶୁଦ୍ଧ ସାହିତ୍ୟ ମଦୁଆ ଠାରେ, କବି ଲେଖିଲେ, ଶୁଦ୍ଧ ସାହିତ୍ୟ ମଦୁଆ ଠାରେ। ଭାଇ ମାନେ ସତ କହିବ, ମଦୁଆ ଠାରୁ ଆଗେ ଶୁଦ୍ଧ ସାହିତ୍ୟ କହିଲେ?
ନା ନା, ଜମା ନୁହଁ।
ତେବେ ଶୁଣ ଭାଇ ମନ, ଶୁଦ୍ଧ ସାହିତ୍ୟ ମଦୁଆ ଠାରେ, ଭାଷା ଜ୍ଞାନ ତାର ବହୁ ଉନ୍ନତ। ଓହୋ, ଚିକେନ କଷା ସାଥେ ମାଂସ ଝୋଳ ଥାଳିରେ ମୋର 108 ମଦ ବୋତଲ, 108 ମଦ ବୋତଲ।
ଭାଇ, ଜୀବନଟା ପୁରା ପାଣିଆ। ବାହାରେ ପୋଲିସ ମାରୁଛି, ଘରେ ବାବା ବାହା ବାହା କହି ଜୀବନଟା ମୋର ଖାଇଦେଲେଣି।
ଏ ପାଣିଆ ପାଣିଆକୁ କେମିତି କାଠୁଆ କରାହବ ମତେ ଜଣା।
ଶୁଣ, ଲାଇଫକୁ ଏନ୍ଜୟ କରିବାକୁ ହେଲେ, ଲାଇଫକୁ ବହଳିଆ କରିବାକୁ ହେଲେ ଗୋଟେ ଗୋଟେ ମାନ ଡୁ ଦରକାର। କ'ଣ ମାନ ଡୁ? ଯାହାକି ଶଳା ତମମାନଙ୍କୁ କିଏ ଦୁନିଆରେ କୋଉ ଶଳା ଗୋଟେ ଟୋକାକୁ ମିଳିବାର ନାହିଁ।
ଏ ଅତି ଗୋଟେ ସିଚିଲିଆ କଥା। ରୁହ ମ, ଇଏ ଟିକେ କାଠେଇ ଯାଅ ଖାଲି ଟିକେ ମୁଁ ଗୋଟେ ବନ୍ଦୋବସ୍ତ କରୁଛି।
ମଦ ପିଉଛୁ, ନିଶା।
ମଦ ପିଉଛି, ନିଶା ହେଇଯାଉଛି।
ମୋବାଇଲଟା ଦେଲୁ।
କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
ମାଣ୍ଡୁ.com।
କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
ଆମ ଲୋକାଲ ଏରିଆରେ ଗୋଟିଏ ଅଛି, ପଟାଅ ପଟା, ନହେଲେ ମୋ ଡିଏସ୍କୁ ଫୁଟା।
ଏ ଯିଏ ଖୋଜୁଛ ଖୋଜ, ଆଉ ଯିଏ ନ ଖୋଜିବ ନାହିଁ। ଏ ଲୋକାଲ ଗୋଟିଏ ଅଛି, ସିଏ ହେଉଛି ମୋର, I am mine.
ରରେ ତ 14 ପୁରୁଷ ହିନ୍ଦୀ ଏତେ ଇଂଲିଶ କହନା। ଗୋଟେ କାମ କର। ତାକୁ କାଲି ମେସେଜ କରିକି ଏଇଠିକି ଡକା। ଏଇଠିକି ଡକା, ସ୍ୱୟଂବର ଟାଇପର କଥାବାର୍ତ୍ତା କର। ତମ ଭିତରୁ ଯାହାକୁ ପସନ୍ଦ ହବ ନେଇଯିବ। ତମର ଦରକାର, ତମେ କାମ କର, ମୁଁ ତମକୁ ଟିକେ ସାହାଯ୍ୟ କରିବି ଆଉ।
ଆମେ 1 2 3 ଟ୍ରାଏ କରିବୁ, ତୁ କରିବୁ ନା ଟ୍ରାଏ?
ତୁ ଶଳାଟା କଣ ବ୍ରହ୍ମଚାରୀ ହେଇଗଲୁ? ଶଳା, ତୁ ବି ଟ୍ରାଏ କରିବୁ।
ହରି ବୋ।
ଆବେ, ମୋ କହିବା କଥା, ଗୋଟା ଆଉ କ'ଣ ସମସ୍ତେ କରିବେ? ମାନେ ପ୍ରେମ ଗୋଟାକୁ ପାଇଁ ଗୋଟିଏ ଦରକାର। ଆଉ ବାଇଦବେ ତମେ ସବୁ କର, ମୋର ବା 5 ମାସ ହେଲାଣି ଗୋଟା ଫିଟିଂରେ ଅଛି।
ହେଇ ହେଇ, ତୋର ମାଣ୍ଡୁ ଥାଉ ଥାଉ ତୁ ଆସି ତୁ ମାଣ୍ଡୁ ସାଙ୍ଗେ ନ ପେଣ୍ଡୁ ଖେଳି ଆମ ସାଙ୍ଗେ ଶଳା ପେଣ୍ଡୁ ଖେଳୁଛୁ ଆସିକି।
ହଁ, ଠିକ କଥା।
ତୁ ଶଳାଟି ମାଣ୍ଡୁ ନ, ତୋ ମାଣ୍ଡୁ ଥାଉ ତୁ ଆମ ସାଙ୍ଗେ ପେଣ୍ଡୁ ଖେଳୁଛୁ। ଗଲୁନି ତ ମାଣ୍ଡୁ ସାଙ୍ଗରେ ପେଣ୍ଡୁ ଖେଳିଥାନ୍ତୁ। ଏଇ, ଚାଲ।
କଥା।
ତୁ ଯା।
ତୁ ଏଠୁ ଯା ଏଠୁ। ତୁ ମାଣ୍ଡୁ ପଟେ ସେଠୁ ମାଣ୍ଡୁ ଛିଣ୍ଡ।
ତୁ ମାଣ୍ଡୁ ପଟେ ଚାଲୁ, ସାଙ୍ଗମାନଙ୍କୁ କହୁନୁ, ଚାଲ।
ମୁଁ କେବେଠୁ ତପସ୍ୟା କରିନି, ବାଥରୁମ୍ ଭିତରେ ରହିଛି, ବାଥରୁମରେ ଭେଦିଛି, କେତେ ତପସ୍ୟା କରିଛି ସେଇ ବାଥରୁମ୍ ଭିତରେ ଗୋଟେ ମାଣ୍ଡୁ ପଟେଇବା ପାଇଁ। ହେଲେ ତମେ ମାନେ ସେଇ ମାଣ୍ଡୁ କଥାକୁ ନେଇ ମୋତେ ଧକ୍କା ମାରୁଛ, ଧକ୍କା। ମୁଁ ତମମାନଙ୍କୁ ଅଭିଶାପ ଦଉଛି, ତମେ ବି ମାଣ୍ଡୁ ପଟେଇ ପାରିବନି।
ଆରେ ବିକି, ସେ ରିପ୍ଲାଏ ଦେଲା। ଆମେ ପୁଣି ଯିବା ବା ସେଇ ଯୋଉ ମଦ ବାଟି ପାଖକୁ, ପୁଣି ସେଟିଂ ଫେଟିଂ ହବ କି ନାହିଁ?
ର ର, ଦେଖୁ ଦେଖୁ। ହଁ, ରିପ୍ଲାଏ ଦେଲା।
କଣ କହୁଛି, କଣ କହୁଛି ସେ ଦେଖିଲୁ?
ସେ କଣ କହୁଛି, କାଲି ଆସିବ, ଲୋକେସନ ଦେ। କଣ ଲୋକେସନ ଦେମି?
ନା, ଆଉ ଆମ ମୁହଁ କୁହ ନା, ଶୀଘ୍ର ଲୋକେସନ ପଠା।
ଆରେ, ଝିଅଟା କହିଥିଲା 12ଟା ବେଳେ ଆସିବ, କଣ 12ଟା 15 ନା ଝିଅଟା ଆସୁନି।
ଝିଅଟା କହୁଛି ଆସିବ ବୋଲି, ଆଉ ଗୋଟେ କାହା ସାଙ୍ଗରେ ଗୋଟେ କ'ଣ କାହାକୁ ଗୋଟେ ନେଇକି ଆସିବ। କାହିଁ ଝିଅର ଦେଖା ନାହିଁ କି ସେ ଯିଏ ଆସିବ ତା ସାଙ୍ଗରେ ତାର ବି ଦେଖା ନାହିଁ।
ସିଏ କହୁଥିଲା ତା ଜେଜେକୁ ପଠେଇବ, କାଳେ ପ୍ରଥମ ଦେଖାରେ ତା ଜେଜେକୁ ପଠେଇବ ବୋଲି କହୁଥିଲା। ମୁଁ ସେ ତ ଭଦ୍ର ନମ୍ର ହେଇଯାଇଛି, ତା ଜେଜେ କାହିଁ ଆସିନାହାନ୍ତି? ଆଉ ଆସନ୍ତୁ, ଅପେକ୍ଷା କରିବା।
ପିଉଛ, ମରିବ, କେହି ପିଠିରେ ପଡ଼ିବେ ନାହିଁ। ମଦ୍ୟପାନ ମୁର୍ଦାବାଦ, ଦୁଗ୍ଧପାନ ଜିନ୍ଦାବାଦ।
ମଉସା, ନମସ୍କାର କଲି।
ମଉସା, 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 ନମସ୍କାର, ନମସ୍କାର। ମୁଁ ମଉସା ଆପଣଙ୍କ ଅପେକ୍ଷାରେ ଥିଲି। ମଉସା, ମଉସା, ଆପଣଙ୍କ ଅପେକ୍ଷାରେ ମୁଁ ଥିଲି।
ମଉସା, ମୁଁ ନୁହଁ, ଆପଣ କଲ୍ ମାଣିନେଲେ ଏ ମୁଣ୍ଡିଆ ମାରୁଛ ଏଇଠି।
ବାଳକେ, ମୋତେ ତମେ ମାନେ ମଉସା ନ ଡାକି ଅଙ୍କଲ ଡାକ, ମୁଁ ଖୁସି ହେବି।
ବଣ୍ଟି, ମଉସାଟା ପୁରା ଜବାନ ଅଛି, ତ ଝିଅଟେ ତେଲଉନୁ।
ଏ ତମେ କହିସାର, ମୁଁ ପଛରେ କହିବି।
ମଉସା, ନା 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 ଅଙ୍କଲ, ମୁଁ ଆପଣଙ୍କ କାଟାଗୋରୀ ମ। ଆଉ ଆପଣ ଆସିଲେ ଝିଅଟା।
ଝିଅ ତ ଆସିବ, ତା ପୂର୍ବରୁ ତମେ ଏତେ कलेजा मत फटाओ, तुम्हारा किडनी जल जाएगा। थोड़ा अपेक्षा करो, लड़की जरूर आएगा। ମୋ ଝିଅକୁ ଭଲ ପାଇବାକୁ ହେଲେ, ମାଣ୍ଡୁ ବନେଇବାକୁ ହେଲେ, ଇସ୍କ ଲଭ୍ କରି ତାକୁ ଭାରିଜା ବନେଇବାକୁ ହେଲେ ମଦ, ଗୁଟୁକା, ଅଫିମ ଆଦି।
ଅଙ୍କଲ, ମଦ ତ ଆମେ ଛାଡ଼ିଦେବୁ, କଣ ଏଇସା ଛାଡ଼ିଦେଲୁ?
ଅଙ୍କଲ, ଏଇ କଥା ତ, ମଦ କଣ, ମଦ ବୋତଲ ମୁଁ ଯୋଉଠି ଦେଖିମି ଗାଈ ପିଟିଲା ଭଳିଆ ପିଟିକି ଭାଙ୍ଗିମି।
ସିଏ କହିଲା ମଦ ବୋତଲ ଭାଙ୍ଗିବ, ଯେଉଁ କାଚ ଗୁଡ଼ା ପଡ଼ିବ ମୁଁ ସଫା କରିଦେବି, ପରିବେଶ ସ୍ୱଚ୍ଛ ରହିବ। ଆପଣ ଯେଉଁ ସବୁ ସର୍ତ୍ତ କହିବେ ଆମେ ରାଜି, ହେଲେ ଝିଅଟା।
ନାଇଁ ଲୋ, ଘରକୁ ଘରକୁ ଆଣବୁ ଗୋଟେ ଦୁହାଳିଆ ଗାଇଲୋ।
ତମ ତିନି ଜଣକୁ ମୋ ଝିଅ ମିଳିବନି। ସେମିତି କ'ଣ ମୁହଁ କରୁଛ, ବେଙ୍ଗ ପଶିଯିବ। ମୋ ଝିଅ ଗୋଟେ ଦିନରେ 5ଟା ନମ୍ବର ୱାନ୍ ପିଏ, 2ଟା ସିଗାରେଟ୍ ପ୍ୟାକେଟ୍ ଉଡ଼େଇ ଦିଏ। ଆଉ ତମେମାନେ ତ ସବୁ କହୁଛ ଏସବୁ ଛାଡ଼ିଦେବ, ଆଉ ମୋ ଝିଅକୁ ଚଳେଇବ କେମିତି? ତମମାନଙ୍କ ପାଇଁ ମୋ ଝିଅ ଉପଯୁକ୍ତ ନୁହଁ, ମିଳିବନି ତମକୁ ମୋ ଝିଅ।
ତେବେ ଆମେ କ'ଣ କରିବୁ ମଉସା?
ଆପଣ ଯାହା କହିବେ ଆମେ ସବୁ କରିବୁ ମଉସା।
ହଁ, ଆପଣ ଯାହା କହିବେ ମଉସା, ଆମେ ସବୁ ସେୟା କରିବୁ।
ମୋ ଝିଅକୁ ପାଇବାକୁ ହେଲେ ତମମାନଙ୍କ ଭିତରୁ ଜଣକୁ ବାଛିବାକୁ ହେବ। ଆଉ ମୁଁ ତ ତମମାନଙ୍କ ଭିତରୁ କାହାକୁ ବାଛି ପାରିବିନି ନା, କାହିଁକି ନା ମୋର ଜେଣ୍ଡରଟା ଫିମେଲ୍ ନୁହେଁ। ଫିମେଲ୍କୁ କ'ଣ ଦରକାର ସେଇ ଫିମେଲ୍ ହିଁ ବାଛିବ। ତେଣୁ ମୋ ଝିଅ କାଲି ସକାଳେ ଆସିବ, ଆଉ କାଲି ସକାଳେ ଆସି ତମ ତିନି ଜଣଙ୍କ ଭିତରୁ ସେ ଜଣକୁ ବାଛିବ, ଆଉ ତମ ସହିତ ଗୋଟେ ଗେମ୍ ଖେଳାଯିବ ଯେ ମୋ ଝିଅ ସହିତ ତମେ ତିନି ଜଣ ଯାକ ଗୋଟେ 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 ଦିନ ବିତେଇବ, ଆଉ ସେ ତା ଭିତରୁ ଚତୁର୍ଥ ଦିନ ବିଚାର କରିବ ସିଏ କାହାର ହବ ମନର ରାଣୀ। ଆସୁଛି।
ବୁଢ଼ା ତ କହିକି ଯାଇଛି କାଲି ତା ଝିଅ ଆସିବ, କେମିତି ଇମ୍ପ୍ରେସନ୍ କରିମି? ଏ ଇଏ ଦୁଇଟା ତ ମୁଁ ଟିକେ ସାନ ଅଛି ତାଙ୍କଠାରୁ, ମୋତେ ଟିକେ ଆଗକୁ ନ ପେଲେ କି ଦୁଇ ଜଣ ଖାଲି ନାଳଉଛନ୍ତି ଖାଲି।
କାଲି ତା ଜେଜେ ଆଗରେ ପୁରା ଭଦ୍ର ନର୍ମ, ପୁରା ଭଦ୍ର ଭାବରେ ରହିଲି। କାଲି ବି ସେ ଝିଅ ଆସିବ, ତା ଆଗରେ ପୁରା ଭଦ୍ର, ପୁରା ଏମିତି ଦେଖେଇବି, ସିଏ ମୋ ଛଡ଼ା ଏଇ ଦୁଇ ଜଣ କାହାକୁ ଅନେଇବ ନା। ବୋଲେ ଆଜିକାଲିକା ଝିଅ ଏଇଭଳିଆ, ତାକୁ କେତେବେଳେ କଲେ ଅନେଇଲେ, ତାକୁ କେତେବେଳେ ଅନେଇଲେ, ମୁଁ ତାଙ୍କ ତଳେ ଟିକେ ରହିଲେ ସିଏ ମୋର ହେବେ। ଏ ଦୁଇଟା ଭାବୁଥାନ୍ତି।
ଶଳା ପୁରା ଅତି ରୋମାଣ୍ଟିକ ହଉଛନ୍ତି। ମୁଁ ଶଳା ତାଙ୍କଠୁ 2 ବର୍ଷ ବଡ଼। ମୋର ଶଳା ବାହା ହେବାର କ'ଣ ଇଚ୍ଛା ନାହିଁ।
ଆନ୍ନାରେ କାନ୍ଦାରେ, କୋଉ ଝିଅକୁ ହାତ ମାର ମାନ୍ଦାରେ।
ତମେ ସେ ତିନି ଜଣ ଭିତରୁ ମୋତେ ଆଗେ ପ୍ରଥମେ ଡେଟ୍ ଦେଲ। ଆଜି ଆମ ପ୍ରଥମ ମିଟିଂଟା ଏଇ ଆମ ଏଇ ଛାତ ଉପରେ, ଆଉ ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। କ'ଣ କିଛି କୁହ।
କ'ଣ କହିବି ଯେ, ମୋତେ ଲାଜ ଲାଗୁଛି। ଆଗେ କ'ଣ ଗିଫ୍ଟ ଆଣିଛ ଦେଖାଅ ମୋତେ।
ନଜର ତୋର ପ୍ରଥମ ଥର ଲାଗିଲା ମତେ
ଏ ମୋର ପ୍ରଥମ ସ୍ମୃତି। ମୁଁ ଭାବୁଛି ତମେ ଏହାକୁ ଗ୍ରହଣ କରିବ ଡାର୍ଲିଂ। କ'ଣ ହେଲା ଡାର୍ଲିଂ, ଗୋଲାପ ଫୁଲଟା ତ ତମକୁ ଭଲ ଲାଗିଲା ନାହିଁ? ତମେ ଏମିତି ମୁହଁକୁ ଛେପ ଫୋପାଡ଼ିଲା ଭଳିଆ ଗୋଲାପ ଫୁଲଟି ମୋ ମୁହଁକୁ ଫୋପାଡ଼ି ଦେଲ।
ତମକୁ ଟିକେ ଲାଜ ଲାଗୁନି? ମୋତେ ଖାଲି ଗୋଲାପ ଫୁଲ ଦଉଛ। ଯୁଗ ଆସିକି ମହାବାତ୍ୟାରୁ ୟସ୍ ବାତ୍ୟା ପର୍ଯ୍ୟନ୍ତ ଆଇଲାଣି, ତମେ ଖାଲି ସେଇ ଗୋଲାପ ଫୁଲଟି ଦଉଛ।
କ'ଣ କରିବି ଡାର୍ଲିଂ, ମୁଁ ତ ଗରିବ ପ୍ରେମିକଟିଏ। ହଉ, ତମେ ଯାହା ମାଗିବ ମାଗ, ମୁଁ ତାହା ପୁରା କରିଦେବି।
ଯାଉଛି, ମୋ ଆକାଉଣ୍ଟକୁ 5000 ଟଙ୍କା ପଠାଅ।
ଠିକ୍ ଅଛି, ତେବେ ମୁଁ ପଠଉଛି। ଦେଖ ଦେଖ, ଆକାଉଣ୍ଟ 5000 ଟଙ୍କା ଗଲା କି?
ହଁ, ଗଲା। ତମେ ଆଜି ପରୀକ୍ଷାରେ ସଫଳ ହେଇଛ। ତାପରେ ବି ଆହୁରି 2 ଜଣ ରହିଲେଣି, କ'ଣ ରେଜଲ୍ଟ ହେବ ମୁଁ କହିପାରିବିନି। ତେବେ ମୁଁ ଆସୁଛି।
ଏତେ ନିଜର ସେ ନଜରରେ ହଜିଲା ପରେ ଖୋଜି ପାଉନି ମୁଁ ଠିକ। କେମିତି ଏ ସମ୍ପର୍କ ଜଣାଏ ମହକ, ମନ ତତେ ଖୋଜୁଥାଏ ସତେ କି ଚାତକ। ଅଦିନ ବରଷା ପରି ଏ ମନେ ଗଲୁ ତୁ ଝରି, ଅଦିନ ବରଷା ପରି ଏ ମନେ ଗଲୁ ତୁ ଝରି, ହେଇଗଲି ହେଇଗଲି।
ଡାର୍ଲିଂ, ମୁଁ ତମ ଲାଗି ଗୋଲାପ ଫୁଲଟା ଆଣିଛି। ଗୋଲାପ ବି ତୁମ ପରି ହେଇଛି। ମୁଁ ଜାଣିଛି ତମେ କାଲି ବଣ୍ଟି ସାଙ୍ଗରେ ବିତେଇ ସାରିଛ। ଓ ପ୍ରଥମ ଦିନର ଅନୁଭୂତି କ'ଣ ରହିଲା ମୋତେ କହିବ?
ଏ ପିଲାଟା ପୁରା ଛୋପରା। ସେ ପିଲାଟା ମୋତେ ଭଲ ଲାଗିଲାନି, ତମେ କିନ୍ତୁ ମୋତେ ଭଲ ଲାଗିଲ।
ଚାଲ ଡାର୍ଲିଂ, ଆଗକୁ ରଜ ଆସୁଛି, ସପିଂ କରିବା।
ମୋ ଜୀବନକୁ ପୁରା ଧନ୍ୟ କରିଦେଲ। ସିଏ ଦୁଇ ଜଣ ତ ବୁଢ଼ା ବଳଦ ଗୁଡ଼ାକ, ମୁଁ ତାଙ୍କଠାରୁ ପୁରା କୁନି, ରିସେଣ୍ଟ ଜନ୍ମ ହୋଇଥିବା କୁନି ବାଛୁରୀଟି। ମୁଁ ଜାଣିଛି ମୁଁ ତୁମର ନିଶ୍ଚୟ ପସନ୍ଦ ହେବି।
ମୁଁ ତୁମକୁ ବହୁତ ପସନ୍ଦ କରେ। ତାଙ୍କର ଶଳା ଧଳା ବାଳ ଗୁଡ଼ା ଉଠିଗଲାଣି, ତମର କାହିଁ କୋଉଠି ତ ଧଳା ବାଳ ଉଠିନି।
ମୁଁ ତମ ପାଇଁ ଗୋଟେ ଆଣିଥିଲି।
କ'ଣ?
ପ୍ରେମ ହେଇଗଲା ପ୍ରଥମ ଦେଖାରେ, ଉଡ଼େଇଲୁ ଯେବେ ତୋର।
ଇଏ ତ ଓପୋ, ୱାଓ, ଇଏ ତ ଓପୋ ମୋବାଇଲ, ଆ ଦେହରେ ତ ଭଲ ଫଟୋ ଆସିବ।
ଚାହିଁଦେଲୁ ହସି, ଗୋଟିଏ ଝଲକ ପାଇଁ ଯାଉଛି ତରସି, କେବେ ଦବୁ କହ ତୋର ମୋନାଲିସା। ତୋ ବିନା ପ୍ରିୟ ବଞ୍ଚି ପାରେ ନା, ମୋ ରାଣ ତୁଲ ଫେରି ଆସୁନା। ତୋ ବିନା ପ୍ରିୟ ବଞ୍ଚି ପାରେ ନା, ମୋ ରାଣ ତୁଲ ଫେରି ଆସୁନା। ତୋର ନୀଳ ନୀଳ ଦୁଇଟି ଆଖି ମତେ ଡାକି ନେଇ ଦେଲା ରେ ଠକି। ତୋର ନୀଳ ନୀଳ ଦୁଇଟି ଆଖି ମତେ ଡାକି ନେଇ ଦେଲା ରେ ଠକି।
ମୋ ମାଣ୍ଡୁ ନଥିଲା, ବାପା ଟଙ୍କାଟା ଦଉନଥିଲା। ମୋ ମାଣ୍ଡୁ ହେଲା, ମୁଁ ବାପା ପକେଟରୁ ଚୋରି କନି। ସବୁ ଶଳା ତା ପଛରେ ଲଗେଇନି। ଗଞ୍ଜେଇ ଦିଏ, ମଦ ଦିଏ, ଅଫିମ ଦିଏ, କ'ଣ ସବୁ ମୋର ଲୁଟି ଦେଲା। I am here, I am
ମୋତେ ଲୁଟି ଦେଇଗଲା। ମୋ ଚଡ଼ି ଗଞ୍ଜି ଅଣ୍ଡରୱାର୍ଡ଼ ବିକି ତାକୁ ଆଣ୍ଡ୍ରଏଡ଼୍ ଦେଲି, କିନ୍ତୁ ମୁଁ ଗୋଟେ ନୋକିଆ ଫୋନ୍ ବି ଧରିବାର ଯୋଗ୍ୟତା ନାହିଁ। ତାକୁ ଆଣ୍ଡ୍ରଏଡ଼୍ ଦେଲି, ସିଏ ମୋତେ ଅଣ୍ଡା ଖୁଆଇ ଦେଇ ଚାଲିଗଲା।
ସେ ସୌରଭଟା ଯୋଉ ଦେଇଥିଲା ଅଭିଶାପ, ସେ ଅଭିଶାପ ସବୁ କାମ କରିଗଲା, ମୁଁ ମାଣ୍ଡୁ ଚିଉଣ୍ଡ ହେଇଗଲି।
ଆରେ ପଦୁଅ ଭିତରେ ଭଁର ପଶେ ସକାଳୁ ମରିବା ପାଇଁ, ଧନ ଜାଣିଛୁ କି ନାଇଁ କହ କହ କହ। ଏ ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ ଧନ।
ହଇରେ ନାଳୁଆ ବୁଢା, ଆମେ ତାକୁ ଆଣ୍ଡ୍ରଏଡ ଫୋନ୍ ଦମୁ, ଚଢ଼ି ଦମୁ, ସବୁ ଦମୁ, ଶଳା ତୁ ତାକୁ ନେଇ ଶଳା ବୁଲିବୁ, ସେ ବୁଲିବୁ ତୁ ତାକୁ ନେଇ ଶଳା ବୁଢାକୁ।
ବେବି, ମୁଁ କ'ଣ ବୁଢ଼ା?
ନୋ, ମୁଁ କ'ଣ ଟୋକୁଳିଟା?
ମତେ ତମେ ମାନେ ଚିହ୍ନି ପାରୁନ? ବେବି, ଟେକ୍ ଇଟ୍। ତମେ ମାନେ ଏକୁ ଭାବୁଥିବ ସରଳ ସୁନ୍ଦର, ତମ ସହିତ ତିନି ତିନି ଦିନ ବିତେଇଛି। ଏଟା କିଏ? ଇଏ କେହି ନୁହଁ, ଇଏ ମୋର ବି କେହି ନୁହଁ। ତମେ ମାନେ ସେଦିନ ଯେଉଁ ମାଣ୍ଡୁ ଯୋଜନାରେ ସର୍ଚ୍ଚ ମାରିଲ, ଯେଉଁ ଗୋଟାକୁ ପାଇଲ, ଏଇ ଗୋଟାକୁ ମୁଁ 5 ମାସ ତଳେ ପାଇଥିଲି। ୟା ପଛରେ ବି ଗୋଡ଼େଇଥିଲି ତମ ଭଳି, କିନ୍ତୁ ମୁଁ ଯେତେବେଳେ ଜାଣିପାଇଲି ଶଳାକୁ ଜେଲରେ ଦେଇଥିଲି। ସେଇ ଦିନରୁ ସେ ମୋତେ ଭାଇ କରି ନେଇଛି, ଆଉ ମୋତେ ବି ତାର ଯେତିକି ଇନକମ୍ ହେଉଛି ମୋତେ ସେୟାର ଦେଉଛି। ଆଉ ଏବେ ସେୟାର ଦେବା ସହିତ ମୁଁ ତାକୁ ଗୋଟେ ସାହାଯ୍ୟ ମାଗିଲି। ଯେହେତୁ ଏକୁ ତମେମାନେ ସବୁ କୁନ୍ଦିରା ଖୁମ୍ପରା ଖୁମ୍ପରି ପାଇଁ କାର୍ଯ୍ୟ କଲ, ମୁଁ ସେଠୁ ଗୋଟେ ପ୍ଲାନ୍ କଲି।
ଏ କୁଆଡ଼େ ଜଣା ନାହିଁ ଶଣା ନାହିଁ, ଗମ୍ଭ ମାଇ ମାଇ।
ତମେ ବୋଧେ ଜାଣ ନାହିଁ ମୁଁ ଏଠିକି ସବୁବେଳେ ଆସୁଥାଏ। ଆମ
ଏ ସେଠି କାଇଁ ଭିଡ ଭିଡି ହଉଛ?
ଇଏ ଭିତରକୁ ଭିଡି ଆସୁଥିଲା ତ ସେବେ ମୁଁ ତାକୁ ଟାଣି କରିଦେଲୁ, ସେ ମତେ ଭିତରୁ ଭିଡି ନେଲା।
ତୁ ଶଳାଟି କ'ଣ ଜାଣିଛୁ? କ'ଣ ଜାଣିଛୁ? କିଛି ଜାଣିନ, ଖାଲି ଏଠି କଲର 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 କଲର। ତମର ମୋର କେତେ ନିବିଡ଼ ସମ୍ପର୍କ 5 ମାସ ତଳରୁ ଯେଉଁ ସବୁ ଘଟିଥିଲା ବୁଝିପାରୁଥିବ। ମୁଁ କରିବି ପୁଣି ଆଉ ଥରେ ସେଇ କାମ। ତୁ ଜାଣିନୁ ବାପା, ଆମ ଭିତରେ ପଶନା, ନହେଲେ ତୁ ଯାହାକୁ ଡାକୁନୁ ମିଲି ଅପା, ସେ ମିଲି ଅପା କି ମଲ୍ଲ ଭାଇ ସିଏ ଜାଣିଥିବ।
ହଉ, ତୁମେ ସେମିତି ହୁଅନି। ହଉ, ତୋର କ'ଣ କାମ ଥିଲା କହ। ଏଇ, ତୁ ପଦାକୁ ଯା।
ଏଇ ଏଇ, ଅପା କହିଲା ତୋ ଅପା ପଦାକୁ ଯା, ଯା ପଦାକୁ।
ମୁଁ କାଇଁ ପଦାକୁ ଯିମି?
ତୋ ଅପା କହିଲା ପଦାକୁ ଯିବୁ, ଯା ରେ। ଘୁଷକୁଣ୍ଡିଆ କଥାବାର୍ତ୍ତା କଲା।
ବସ ବସ, ସବୁବେଳେ ସେ କଥାଟା କାଇଁ କହୁଛ? ଟିକେ ଚାପି ଦଉନା।
ବାବନ ପୋଲିସ କଥା କହିଲା ବେଳକୁ ମୁଣ୍ଡରେ ପଡ଼ିଯାଉଛି। ଶଳା ସାଲିଆ ସାହିର ମଲ୍ଲ ରାଉତ କହିଲା କ'ଣ ନା ମଲ୍ଲି ଅପା, ଅପା ନା କଦଳୀ ଚୋପା। ଶୁଣ, ଗୋଟେ କଥା ମନ ଦେଇ ଶୁଣ। ମୋର ତିନିଟା ସାଙ୍ଗ, ସାଙ୍ଗ ତ ଆଉ ନାହାନ୍ତି, ସେ ହେଇ ସେମାନେ ମୋତେ ତାଙ୍କ ଗୋଷ୍ଠୀରୁ ଧକ୍କା ମାରି ବାହାର କରିଦେଲେ। ତାପରେ ମୁଁ ତାଙ୍କ ପାଇଁ ଗୋଟେ ଚକ୍ରବ୍ୟୁହ ଭାବିଛି। ତମେ ତା ସହିତ 3 ଦିନ ଲେଖାଏଁ ରହିଲ, ଇଏ ତମକୁ ଦେଲା, କିଳା ନେଲ। ଏବେ ସବୁ ଯନ୍ତ୍ରପାତି ମୋର, ତାର ଅଧା ମୋର ଅଧା, କିଳା ନିଅ।
ଇରେ ନାରଣ, ଟୋକି ପ୍ରେମ ବର୍ବାଦୀର କାରଣ।
ଯେଉଁମାନେ ସବୁ ଟୋକିକି ପ୍ରେମ କରିବାକୁ ଚାହୁଁଛ,
ଆଉ ଯେଉଁମାନେ ବି ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଇନଷ୍ଟାରେ ଝିଅ ଖୋଜୁଛ, ତା ବ୍ୟାକଗ୍ରାଉଣ୍ଡ ଦେଖିକି ଝିଅ ଖୋଜ।
ବ୍ୟାକଗ୍ରାଉଣ୍ଡ ଦେଖୁଥିବ।
ଆମ ଭଳିଆ ଟୋକି ପ୍ରେମ ବର୍ବାଦର କାରଣ ଭଳିଆ ହବ।
ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ ଜାଣି ଶୁଣି ବାଇଆ ମନ